୨୫୦୦ ଦୋକାନୀ ବେକାର ହେଇ ବସିଛନ୍ତି, ଖାଇବାକୁ ପାଉନାହାନ୍ତି। ପାନ, ବିଡ଼ି, ସିଗାରେଟ୍ ଏସବୁ ଦୋକାନ କରିକି ଯେଉଁ ବଞ୍ଚିଥିଲେ, ସମସ୍ତେ ଉଚ୍ଛେଦ କରିଦିଆଯାଇଛି। ସମସ୍ତଙ୍କ ଚୁଲି ବନ୍ଦ, ଭୋକ ଉପାସରେ ପଡ଼ୁ। ତାଙ୍କ ପାଇଁ ଅଲ୍ଟରନେଟ୍ କିଛି ଆରେଞ୍ଜମେଣ୍ଟ ନାହିଁ। ମ୍ୟୁନିସିପାଲିଟି ତାଙ୍କୁ କିଛି ଗୋଟେ ସାହାଯ୍ୟ କରୁ। ଖାଲି ହକି ହକି ହେଇକି ତ ଆମ ଜୀବନ ଯାଉଛି। ଗାଁ ଗହଳିରେ କେଉଁଠି ତ ଦିନେ ହକି କାହିଁ କେଉଁଠି ଖେଳ ହେଉନି, ଖାଲି କ୍ରିକେଟ ମାଡ଼, ନେକ୍ସଟ ଫୁଟବଲ। ପ୍ରତିଦିନ ଆମେ ଗେଷ୍ଟ ହେଇଯାଉଛୁ। ଗୋଟେ ୱାର୍ଲଡ଼ କପ୍ ହେଉଛି, ଅଭିନନ୍ଦନ। ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିଦିଆହେଉଛି, କିନ୍ତୁ ୨୫୦୦ ଦୋକାନୀ ବେକାର ହେଇ ବସିଛନ୍ତି, ଖାଇବାକୁ ପାଉନାହାନ୍ତି। ପାନ, ବିଡ଼ି, ସିଗାରେଟ୍ ଏସବୁ ଦୋକାନ କରିକି ଯେଉଁ ବଞ୍ଚିଥିଲେ, ସମସ୍ତେ ଉଚ୍ଛେଦ କରିଦିଆଯାଇଛି। ସମସ୍ତଙ୍କ ଚୁଲି ବନ୍ଦ, ଭୋକ ଉପାସରେ ପଡ଼ୁ। ତାଙ୍କ ପାଇଁ ଅଲ୍ଟରନେଟ୍ କିଛି ଆରେଞ୍ଜମେଣ୍ଟ ନାହିଁ। ମ୍ୟୁନିସିପାଲିଟି ତାଙ୍କୁ କିଛି ଗୋଟେ ସାହାଯ୍ୟ କରୁ, ସରକାର ଗୋଟେ ସାହାଯ୍ୟ କରୁ, ଆର୍ଥିକ ସାହାଯ୍ୟ କରୁ, ସେ ବଞ୍ଚିବେ। ଏ ୱାର୍ଲଡ଼ କପ୍ରୁ ମିଳିବ କ'ଣ? ସେ ତ ଭୋକ ଉପାସରେ ମରିଯାଉଛନ୍ତି। ଘର ଭାଙ୍ଗି, ଗୁଡ଼େ ଘର ଭାଙ୍ଗି ଦିଆଯାଇଛି। ଲୋକ ନିରାଶ୍ରୟ ହେଇକି ମନ୍ଦିର, ଛକ, କ୍ଲବ ଘର, ସ୍କୁଲ ଘର, କଲେଜରେ ଯାଇ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ତାଙ୍କ ବ୍ୟବସ୍ଥା କର, ଦୋକାନୀମାନଙ୍କ ବ୍ୟବସ୍ଥା କର। ଏଇ ଯେଉଁ କାଲି ପୋଲିସକି ଅତ୍ୟାଚାର କରାଗଲା, ଗାଡ଼ିରେ ଦୌଡ଼ିକି ଯାଇ ଫାର୍ସା ଚୋଟ ଦିଆଗଲା, କଡ଼ାକଡ଼ି କର। କେମିତି ଲୋକ ଆସିବେ ଖେଳ ଦେଖିବା ପାଇଁ? କେମିତି ମ୍ୟାଚ୍ ହେବ? ଯଦି ଏଭଳିଆ ଅରାଜକତା ହେବ, ତୁରନ୍ତ ବୋଲ୍ଡ ଷ୍ଟେପ୍ ନେବା ପାଇଁ ମୁଁ ନିବେଦନ କରୁଛି।